ଦେଇଦେଇଛି କ'ଣ? 0.3x plus 0.2y 0.9 equation 2। ବୁଝିଲ? ଇକ୍ୱେସନ 1, ଇକ୍ୱେସନ 2 ଲେଖିଲେ ଆମେ ଇକ୍ୱାଲ କରିବା। କାହାକୁ ଇକ୍ୱାଲ କରିବା ପିଲେ? ତାହେଲେ x ର ମାନକୁ ତୁମେ ଇକ୍ୱାଲ କରିବ ତ 0.4 ଆଉ 0.3 LCM ଯୋଉଟା ବା କେତେ ଗୁଣିଲେ ଦୁଇଟାକୁ ଇକ୍ୱାଲ କରିବ ନା ନାଇଁ? ଇକ୍ୱେସନ 1 କ'ଣ କରିବ? ଇକ୍ୱେସନ 1 ମୁଁ 3 ମଲ୍ଟିପ୍ଲିକେସନ କଲି, 3 ଗୁଣିଲେ କ'ଣ ଆସିବ ପିଲେ? କେତେ ଆସିବ? କେତେ ଆସିବ? 0 ପଏଣ୍ଟ 3 ଗୁଣିଲେ 0.4ରେ 3 ମଲ୍ଟିପ୍ଲିକେସନ କଲେ କେତେ ଆସିବ? 0.12। ମଲ୍ଟିପ୍ଲିକେସନ ବୁଝିପାରିଲନି? ଆରେ 0 ପଏଣ୍ଟ ଯୋଉ 4 ମଲ୍ଟିପ୍ଲିକେସନ କରିବ ଇଣ୍ଟୁ 3, ତ ଆନ୍ସର ଆସିବ କ'ଣ? 0.12। 3 ଚଉକ କେତେ ଆସିଲା? 2 ରଖିକି 1 ଉପରକୁ ଆଣିବୁ ନା ନାଇଁ? 3 ଚଉକ 12, 2 ରଖି 1 ହାତରେ 3 0 3 ଗୁଣିଲେ କେତେ ଆସିବ? 3 0 0 ଟି 0 1 ମିଶିଲେ କେତେ ହବ? 1। ତ କେତେ ସଂଖ୍ୟା ପରେ ଶୂନ ଦଶମିକ ଅଛି, ତ 1.2 ଆସିବ। କେତେ ଆସିବ? 1.2 ଆସିବ। ବୁଝିଲ ଟି ନା? ଏଇଟା ବି କଥା ବୁଝିପାରିଲ? ଯଦି ନ ବୁଝିବ ତାହେଲେ କନଭର୍ଟ କରିବ। ଯୋଉ ଡେସିମଲ ଦେଇଛି ତମେ ତାକୁ କୋଉଥିରେ କନଭର୍ଟ କରିଦେବ? ଫ୍ରାକ୍ସନରେ କନଭର୍ଟ କରିଦେବ। ହେଲା, ଦଶମିକଟାକୁ ଭଗ୍ନ ସଂଖ୍ୟାରେ କନଭର୍ଟ କରିକି ତାକୁ ମଲ୍ଟିପ୍ଲିକେସନ କରିବ, ସିମ୍ପ୍ଲିଫାଇ କରିବ ନା? ବୁଝିପାରିଲନି? ଦଶମିକ ସଂଖ୍ୟାଟାକୁ ଭଗ୍ନ ସଂଖ୍ୟା କ'ଣ କରିବ? କନଭର୍ଟ କରିପାରିବ। କେତେ ଆସିଲା? 1.2x। କେତେ ଆସିଲା? 1.2x ମାଇନସ୍ 3 ଗୁଣିଲେ କେତେ ଆସିବ? 5 3 15, 5 1, 3 କେ 3 1 4, 4 ପଏଣ୍ଟ ୱାଇ। ତାପରେ କେତେ ଆସିବ ପିଲେ? 3 ଗୁଣିଲେ କେତେ ଆସିବ? ସେ 5 3 15, 5 1, 3 ଚଉକ 18, 1 19, 19.5। ନା ବୁଝିପାରିଲେ? ଠିକ ଅଛି। ଦେଖ ଦେଖ, ଇକ୍ୱେସନ 2। ଅମ୍ଳାନ, ବୁଝିପାରୁଛୁ ଟି? ବୁଝିପାରୁଛୁ ଟି? ବୁଝିପାରୁନୁ? 3 ମଲ୍ଟିପ୍ଲିକେସନ ହେଲା, ଏଥିରେ କେତେ ହେଲା? 4 ମଲ୍ଟିପ୍ଲିକେସନ ହେଲା। କେତେ ଆସିବ 4 ଗୁଣିଲେ? 1.2x plus କେତେ ଆସିବ ରେ?
Plus 0.8 y।
କେତେ?
0.8 y।
0.8y। ତାପରେ କେତେ ଆସିବ?
2.6।
କେତେ ଆସିବ?
2.6।
3.6, 9 ଚଉକ 36, 3.6। ଦେଖ, ପ୍ଲସ୍ ଅଛି, ମାଇନସ୍ କଲେ ଇଏ ମାଇନସ୍, ଇଏ ମାଇନସ୍ କଟିଗଲେ। ଆରେ ପ୍ଲସ୍ ମାଇନସ୍ କଟିଗଲେ ଟି? ଇଏ ପ୍ଲସ୍ 1.2x minus 1.2x କଟିଗଲା। ଆଉ କେତେ ହେଲା ଦେଖ, ଇଏ minus 4.5y minus 0.8y is equal to 19.5 minus 3.6। ଏ ତ ନା ନାଇଁ? ଆକୁ ଆମେ ଫେଡ଼ିବା ପିଲେ, ଫେଡ଼ା ନା ମିଶା ହବ କି କହିପାରିବ? ମିଶା, କାହିଁକିନା ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, ମିଶା ହେଇଗଲେ ମିଶିଲେ କ'ଣ ଆସିବେ?
Minus
ମାଇନସ୍ ଆସିବେ। 8 5 13, 3 ରଖିକି 1 ଆସିଲା, କେତେ ଆସିବ?
-5.3 y। 5।
Minus 5.3y, minus 5.3y। ଆକୁ ଫେରିଲେ କେତେ ଆସିବ?
1।
15ରୁ 6 କଲେ 9 ନା ନାଇଁ? ଆରେ 15ରୁ 6 କଲେ କେତେ ଆସିବ? 9। ଏଠି 1 ପଡ଼ିଛି ମାନେ କେତେ ଅଛି?
15.9।
ଗୁଣନ ଏ y ର ମାନକୁ ଇକ୍ୱେସନ 1 ରେ ପ୍ରୟୋଗ କଲେ, y ର ମାନକୁ ଇକ୍ୱେସନ 1 ରେ କଣ କରିବ? ପ୍ରୟୋଗ କଲେ। ଆଚ୍ଛା, କଣ ଦେଇଛି? 0.4 x minus 1.5 y is equal to 6.5। ଆମେ y ର ଭ୍ୟାଲୁ ପୁଟ୍ କରିବା। 0.4x minus 3, 1.5 ଆମେ କେତେ ମଲ୍ଟିପ୍ଲାଏ କରିବା? ମାଇନସ୍ 3 ମଲ୍ଟିପ୍ଲାଏ କରିବା, is equal to 6.5 ଆସିବ। ପୁଣି 6.5 ଦେଇଥିଲା। ଏଇଟା 0.4x, ଇଏ ଗୁଣିଲେ କେତେ ଆସିବ?
ମାଇନସ୍ ଯୋଉ ପ୍ଲସ୍ 4.5।
4.5 is equal to 6.5। 0.4x, ଇଏ 6.5 କୁ ମାଇନସ୍ 4.5 ଫେରିଦେବା। ଇଏ ପ୍ଲସ୍ 4.5 ଟା ଆଗକୁ ଗଲେ ମାଇନସ୍ ହେଇଯିବ। ଫେରିଲେ ପିଲେ କେତେ ଆସିବ? ଫେରିଲେ କେତେ ଆସିବ? 2.0 ଯାହା 2 ସେ ପଏଣ୍ଟ ପରେ ଜିରୋ ଭ୍ୟାଲୁ କିଛି ନଥାଏ। ହେଲା, କେତେ ଆସିବ? ଏତିକି ଆସିବ। X is equal କ'ଣ ପଡ଼ିବ ନା 2 by 0.4। X is equal to 2 by 4 by 10। X is equal to 2 into 10 by 4। କାଟିଲେ କେତେ ଆସିବ? 2 ଗୁଣ ଏଟା କେତେ ଆସିବ? 5। ନିର୍ଣ୍ଣୟ ସମାଧାନ x Bai କେତେ ଆସିଲା? 5 ମାଇନସ୍। ଆନ୍ସର ଅଛି? ଆନ୍ସର ନାହିଁ? 5 ମାଇନସ୍ ଅଛି।
ଅଛି।
ଆନ୍ସର ତ ବହିରେ ଅଛି, ତମ ଖାତାରେ ଅଛି ଟି?
ଆଜ୍ଞା।
ସହସମୀକରଣ ମାନଙ୍କର ସମାଧାନ କର। ହେଲା, ଚାଲଣ କଣ ନା ସମୀକରଣ କଣ କରିବ ନା ସମାଧାନ କରିବ। ତମକୁ ଇଜି ହେବ ନା ଅପସାରଣ ପ୍ରଣାଳୀ କରିଦେବ ସବୁ ଯାକ, ତମକୁ ଇଜି ଲାଗିବ ସବୁଠୁ। ଫାର୍ଷ୍ଟ କ୍ୱେଶ୍ଚନ ଦେଇଛି 4 ନମ୍ବର। ଫାର୍ଷ୍ଟ କ୍ୱେଶ୍ଚନ ଦେଇଛି, ଦେଖ, ଦେଇଛି 2 by x plus 3 by y is equal to 17। ବୁଝିପାରିଲ? 2 by x plus 3 by y is equal to 17 ଦେଇଛି। ଦେନ୍ ଦେଇଛି କ'ଣ? 1 by x plus 1 by y is equal to 7 question ଦେଇଛି। ହେଲା, ତମେ ମତେ 1 by x 1 by y ଦେଇଛି ନା ନାଇଁ? ଭଗ୍ନ ସଂଖ୍ୟା ଦେଇଛି ନା? ତମେ ଯୋଉ ସମାଧାନ କର, 4 ନମ୍ବର କ୍ୱେଶ୍ଚନ ଦେଇଛି, ସମୀକରଣକୁ ସମାଧାନ କର। ତମକୁ ଯେକୌଣସି ପ୍ରଣାଳୀ ପକେଇଲେ ଆନ୍ସର ଆସିବ। ପ୍ରତିକଳ୍ପନ ପକାଅ, ଅପସାରଣ ପ୍ରଣାଳୀ କର କି ବଜ୍ରଗୁଣନ ପ୍ରଣାଳୀ କର, ଆନ୍ସର ଠିକ୍ ହେବ। କିନ୍ତୁ ତମେ କ'ଣ କରିବ? ତମ ଅପସାରଣ ପ୍ରଣାଳୀ ତମକୁ ଇଜି ଲାଗିବ। ଅପସାରଣ ପ୍ରଣାଳୀ, କୋଉ ପ୍ରଣାଳୀ? ଅପସାରଣ ପ୍ରଣାଳୀ। ବୁଝିପାରିଲ? ତମେ ଯୋଉ 1 by x 1 by y convert କରିବ କିଛି, ମନେକର 1 by x କୁ ମୁଁ u ନେଇଲି, କଣ ନେଇଲି? 1 by x କୁ u ନେଇଲି, 1 by y କୁ v ନେଇଲି। ବୁଝିପାରିଲ? 1 by x କୁ ମୁଁ u ନେଲି, 1 by y କୁ କଣ ନେଲି ନା v ନେଲି। ମୋର ଇକ୍ୱେସନ କଣ ଆସିବ ଦେଖ। 1 by x ମାନେ ଏଇଠି କଣ ଅଛି? 2 by 2 into 1 by x। ଆଉ ଏଇଟା 2 into 1 by x ହେବ ନା? ଇଏ 2 into 1 by x ଏମିତି ଅଛି ନା ନାହିଁ? 2 into 1 by x। ତ 1 by x ମୁଁ କଣ ନେଇଛି ନା u ନେଇଛି। କଣ ନେଇଛି? U ନେଇଛି। ମୁଁ ସେଠି u put ନା ନାହିଁ? ତ 2u plus 3v is equal to 17, equation 1। ନା ବୁଝିପାରିଲନି? ଆରେ ସେଇ 1 by y ଜାଗାରେ ମୁଁ ନେଇଛି v।
ଆଜ୍ଞା।
1 by y ଟା ହେଲା v, ତ ସେଠି 1 by y ଜାଗାରେ ମୁଁ v।
ଗୁଣ କଲେ ବା ପ୍ରୟୋଗ କଲେ, ବୁଝିପାରିଲ? ଇକ୍ୱେସନ୍ 1 କ'ଣ ଦେଇଛି ନା 2u plus 3v is equal to 17। 2u ଆମେ v ପାଇଛେ ନା, 2u 3 into 3 is equal to 17। 2u plus 9 is equal to 17। 2u is equal କେତେ ଆସିବ ପିଲେ? 2u 17 minus 9 is equal କେତେ ଆସିବ? 8। କ'ଣ ଆସିଲା? 8 ଆସିଲା। U is equal କେତେ ଆସିବ ନା 8 by 2 is equal କେତେ ଆସିବ? 4। ଦେଖ ପିଲେ, ଆମେ 1 by x ନେଇଛେ u। 1 by x କ'ଣ ନେଇଥିଲ? U ନେଇଥିଲ। 1 by x କ'ଣ ନେଇଥିଲ? U ନେଇଥିଲ। ତ 1 by x u ନେଇଥିଲ, ତ 1 by x u ର ମୂଲ୍ୟ କେତେ ପାଇଲ? 4। ତ x is equal to 1 by 1 by y କ'ଣ ନେଇଥିଲ ନା v ନେଇଥିଲ। 1 by y, y ର ମୂଲ୍ୟ କେତେ ପାଇଛ? 3, v value। ତ y is equal to ଆସିବ, ଏଇଟା ଉପରକୁ ପଳେଇছে, ଏଇଟା ଉପରକୁ ଆସିବ, ତ କେତେ ଆସିବ? 1 by ମତେ କହୁଥିଲ ନିର୍ଣ୍ଣୟ ସମାଧାନ x comma y। ଦେଖିଲ, 1 by 4, 1 by 3 answer। 1 by 4, 1 by 3, ଠିକ ଅଛି ଆନ୍ସର ଦେଖିଲ ଏଠି। ଏ ସବୁ ଯାକ ଅପସରଣ ପ୍ରଣାଳୀ ହବ, ତମକୁ ଇଜି ଲାଗିବ। ତମେ ବର୍ଜକରଣ କଲେ ଆନ୍ସର ସେମ୍ ଆସିବ, ପ୍ରତିକଳ୍ପନ ପ୍ରଣାଳୀ କଲେ ଆନ୍ସର ସେମ୍ ଆସିବ, ଆଉ ଅପସରଣ ପ୍ରଣାଳୀ କଲେ ଆନ୍ସର ସେମ୍ ଆସିବ। ଯୋଉଟା ତମକୁ ଇଜି ମେଥଡ଼ ଯୋଉଟା ତମକୁ ସେଇଟା ଇଜି ରହିବ। ସେକେଣ୍ଡଟା କରିପାରିବ? ଡବଲ ଏ ଦେଖ, ଦେଇଛି 5 by x plus 6 by y is equal to 13, 3 by x plus 20 y is equal to 35। ଆସିବ? ସେକେଣ୍ଡଟା କରିପାରିବ? ଥ୍ରୀ ନମ୍ବର ଦେଖ, ଥାର୍ଡଟା 2x minus 3 by y is equal to 9, 3x plus 7 by y is equal to 2। ଆସିବ? ଆସିବ ନା କରିବି?
18y minus 100 y is 39 minus 170। ଇଏ ଫେରିଲେ କେତେ ଆସିବ ପିଲେ? 100ରୁ 18 ଫେରିଦେବା, କେତେ ଆସିବ? 82, 82 y, କିନ୍ତୁ ମାଇନସ୍ ଆସିବ, କାହିଁକି ନା ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ଅଛି। ଆକୁ ଫେରିଲେ କେତେ ଆସିବ? କେତେ ଆସିବ? ଆରେ 175ରୁ ଆମେ 39 ଫେରିଲେ କେତେ? କେତେ?
136।
136, 136 ମାଇନସ୍ 136 ନା ନାହିଁ? ୱାଇ ଜିରୋ କେତେ ଆସିଲା? ମାଇନସ୍ 136 ବାଇ ମାଇନସ୍ 82, ମାଇନସ୍ ମାଇନସ୍ କଟିଲା, କାଟ, କାଟିଲେ କେତେ ଆସିବ? ଆରେ 42, ଦୁଇରେ କାଟିଲୁ, ଦୁଇରେ କାଟିଲେ କେତେ ଆସିବ? 212 68, ଦୁଇରେ କାଟିଲେ କେତେ ଆସିବ?
68 ବାଇ 41।
41, 68 ବାଇ 41 ଗୋଟେ ଆନ୍ସର ଆସିବ, କାହିଁକିନା ଆଉ ତ କଟିବ ନା। ତ ୱାଇର ମାନକୁ ଇକ୍ୱେସନ 1ରେ ପ୍ରୟୋଗ କର। ଇକ୍ୱେସନ 1 କେତେ ହେଇଛି? 5 by x plus 6 y 13। ଏଟା 5 ବାଇ ଏକ୍ସ, ଏଟା 6 into 68 by 41 equal କେତେ ଆସିବ? 13। ଏଟା 5 ବାଇ ଏକ୍ସ ପ୍ଲସ୍ 6କୁ 68ରେ ମଲ୍ଟିପ୍ଲାଏ କଲେ କେତେ ଆସିବ? 848, 8 1 4, 636, 4, କେତେ ଆସିଲା?
408, 408।
408 by 41 is equal to 13। Plus ଅଛି, ସେପଟେ କ'ଣ ଯିବ? ମାଇନସ୍ ହେଇଯିବ। 13 ମାଇନସ୍ 408 ବାଇ କେତେ ଆସିଲା? 41। ଆଚ୍ଛା, 41କୁ 13 ବୋଲେ କେତେ ଆସିବ ରେ? 31କୁ 14, 41 ଗୁଣିଦେବ, 13କୁ 41 ଗୁଣିଲେ କେତେ ଆସିବ? 13 ଚଉକୁ 52, 520 ପ୍ଲସ୍ 13 ମିଶେଇ ଦେବ, 533।
533।
କେତେ ଆସିଲା? 533 ମାଇନସ୍ 408 ବାଇ 41। ଏଟା 5 ବାଇ ଏକ୍ସ, 533ରୁ 408 ଗଲେ କେତେ ଆସିବ? 113ରୁ 8 ଗଲେ କେତେ?
125 ଆସିବ, 125।
13ରୁ 8 ଗଲେ କେତେ?
ସାର୍, 125 ବାଇ 41।
125 ବାଇ 41। ଏଟା ଏକ୍ସ ଆଣିଦେବ। ଏକ୍ସ ଦେଖ, ଏଠି କ୍ରସ୍ ମଲ୍ଟିପ୍ଲିକେସନ କରିଦିଅ। ଏକ୍ସ ଇଣ୍ଟୁ 125, 5 into 41, X is equal to 5 into 41 by 125, 5 8 25। ଏଟା 41 ବାଇ କେତେ ଆସିବ?